ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓଟିରେ ଖୁଲଣା ସୁନ୍ଦରୀ ନିଶା ମଙ୍ଗଳବାର ବହିର ଆଉ କେତେ ଗୁଡ଼ିଏ ଛାନ୍ଦ ଶୁଣିବା। ପୂର୍ବରୁ ବହୁତ ଗୁଡ଼ିଏ ଛାନ୍ଦ ମୁଁ 6 ଗୋଟି ଅଧ୍ୟାୟ କରିକି ଅପଲୋଡ଼ କରିଛି। ସେଗୁଡ଼ିକର ଲିଙ୍କ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ଯଦି ଶୁଣିବାକୁ ଚାହିଁବେ ତାହେଲେ ଶୁଣିପାରିବେ। ଖୁଲଣା ସୁନ୍ଦରୀର ପୁତ୍ର ଶ୍ରୀଧର ନିଜ ପିତାକୁ ବନ୍ଦିଶାଳାରୁ ଫେରାଇ ଆଣିବା ପାଇଁ ସୋମନାଥ ଡଗର ସହିତ ବୋଇତରେ ସାତ ସାଗର ପାରି ହୋଇ ମଙ୍ଗଳା ମାଆଙ୍କ କୃପାରେ ଯାଇକି ବିରୂପା ଦେଶରେ ପହଞ୍ଚିଛନ୍ତି। ସେଠାରେ ବିରୂପା ଦେଶର ରାଜା ସୁଦର୍ଶନ ତାଙ୍କୁ ବହୁତ ଦଣ୍ଡ ଦେଇଛନ୍ତି। ଶେଷରେ ସୁଦର୍ଶନ ରାଜା ଜାଣିପାରିଛନ୍ତି ଯେ ଶ୍ରୀଧରଙ୍କ ଉପରେ ମଙ୍ଗଳା ମାଆଙ୍କ କୃପା ଅଛି। ତେଣୁ ସେ ନିଜର କନ୍ୟାକୁ ଶ୍ରୀଧର ସହିତ ବିବାହ ଦେବା ପାଇଁ ମନସ୍ଥ କରିଛନ୍ତି। ଶ୍ରୀଧର ମଙ୍ଗଳା ମାକୁ ନେଇକି ଶ୍ରୀଧର ସୁଦର୍ଶନ ରାଜା ବନ୍ଦିଶାଳାରେ ପହଞ୍ଚିଛନ୍ତି। ଶ୍ରୀଧର ସେଠାରେ ନିଜ ପିତାକୁ ଦେଖିଛି। ସେମାନେ ଯେଉଁ ଅବସ୍ଥାରେ ଥିଲେ ମୁଁ ସେସବୁ ପୂର୍ବ ଭିଡ଼ିଓରେ ବର୍ଣ୍ଣନା କରିଛି। ତାପରେ ସୁଦର୍ଶନ ରାଜା ନିଜ ଗ୍ରାମର ଗ୍ରାମପାଳଙ୍କୁ ଡକାଇ ସେସବୁ ବନ୍ଦୀମାନଙ୍କୁ ସ୍ନାନ ଶୌଚ କରେଇଛନ୍ତି। ତାଙ୍କର ରୂପ ଚେଞ୍ଜ ହୋଇଯାଇଛି। ତାପରେ ଏବେ ଚାଲନ୍ତୁ ଜାଣିବା ଆଗକୁ ଏଇ ଭିଡ଼ିଓଟିରେ କ'ଣ ଘଟିଲା। ପିତା ପୁତ୍ର ସମସ୍ତଙ୍କୁ ନେଇକି ସୁଦର୍ଶନ ରାଜା ନଗରକୁ ପ୍ରବେଶ ହେଲେ। ପଣ୍ଡିତକୁ ଜ୍ୟୋତିଷକୁ ଡକାଇ ବିବାହ ଲଗ୍ନ ପଚାରିଲେ। ଜ୍ୟୋତିଷ କହିଲେ, ଆଜକୁ 5 ଦିନ ପରେ ବିବାହ ଲଗ୍ନ ଭଲ ଅଛି। ତାପରେ ସୁଦର୍ଶନ ରାଜା ବନ୍ଧୁବାନ୍ଧବକୁ ଲୋଡ଼ିବା ପାଇଁ ଡଗରକୁ ପଠାଇଲେ। ବିବାହଘର ପାଇଁ ସବୁକିଛି ପ୍ରସ୍ତୁତ ହେଲା ପରେ ମଙ୍ଗଳା ମା କହିଲେ ଶ୍ରୀଧରକୁ, ଏଥର ତୋର ସବୁ ମନବାଞ୍ଛା ପୂରଣ ହେଲା, ତୁ ରାଜକନ୍ୟାକୁ ବିବାହ। ଶ୍ରୀଧର କହିଲା, ମା ତୁମେ ବାଇ ହେଲ କି? ମିଛରେ ମୋତେ କାହିଁକି ଭଣ୍ଡଉଛ? ଯେବେ ରାଜା ଝିଅକୁ ମୁଁ ବାହା ହେବି ତାର ସୈନ୍ୟବଳ ବହୁତ ଥିବ, ମୋ ସହିତ ଗୋଟିଏ ବି ସୈନ୍ୟ ନଥିବ। ମୁଁ ଚୋର ପରାଏ କାହିଁକି ରହିବି? ଏମିତି ଦେଖି ରାଜ୍ୟ ଲୋକେ ମୋତେ ଉପହାସ କରିବେ, କହିବେ କେଉଁଠୁ ଗୋଟିଏ ଯୁବତୀକୁ ଚୋରାଇ ଆଣିଛି। ଏକଥା ଶୁଣି ମୋ ଦେହ ସହିବନି। ତେଣୁ ତୁମେ ମୋତେ ସୈନ୍ୟ ଆଣିକି ଦେଲେ ମୁଁ ବାହା ହେବି। ମା ଶୁଣି ହରଷ ହେଲେ, କହିଲେ ମୁଁ ବହୁତ ସୈନ୍ୟ ଦେବି ତୋତେ। ଏମିତି କହି ମା ସେଠାରୁ ଯାଇ ରତ୍ନଗିରି ପର୍ବତରେ ପହଞ୍ଚିଲେ। ନିକାଞ୍ଚନ ବନ, ସେଠାରେ କେହି ନାହିଁ, ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ବି ପଡ଼େନି। ସେଠାରେ ମା ନିଜ ଅଙ୍କୁରୁ ଜାତ କଲେ ଗୋଟିଏ ପୁରୁଷ। ତାକୁ 7 ଖଣ୍ଡ କରିଦେଲେ। ମୃତ ସଞ୍ଜୀବନୀ ମନ୍ତ୍ର ପଢ଼ିଲେ, 7 ଖଣ୍ଡ ମାଉଁସ 7 ଜଣ ହେଲେ। ଅଦୃଶ୍ୟରେ ମା ମଙ୍ଗଳା ଥାଆନ୍ତି। ମାୟା କଲେ ମା ମଙ୍ଗଳା। ସେଇ 7 ଜଣ ହଣାହଣି ହେଲେ, ଆଉ ସମସ୍ତେ ମରିଗଲେ। ପୁଣି ସହସ୍ରେ 99 ହେଲେ, ପୁଣି ତାଙ୍କୁ ମା ବଞ୍ଚାଇଲେ। ଦିବ୍ୟ କନ୍ୟା ରୂପ ଧରି ତାଙ୍କୁ କନ୍ୟା ଦେଲେ। କନ୍ୟା ଯୋଗୁଁ ହଣାହଣି ହୋଇ ସମସ୍ତେ ମଲେ, ପୁଣି ତାଙ୍କୁ ଜୀବନ ଦାନ ଦେଲେ। ଏମିତି ଶତେ ଏକବାର ମାୟା କଲେ ମା। 7,17,000 ସୈନ୍ୟ ହେଲେ। ତାଙ୍କୁ ନେଇ ମା ବେଗେ ବେଗେ ଯାଇ ଆଉ ଶ୍ରୀଧର ନିକଟରେ ପ୍ରବେଶ ହେଲା। ଆଉ ଶ୍ରୀଧରକୁ ସମସ୍ତ ସୈନ୍ୟ ଦେଲେ। ଆଉ କହିଲେ, ଏବେ ତୋର ମନବାଞ୍ଛା ପୂରଣ ହେଲା, ରାଜା ଝିଅକୁ ବିବାହ ହୁଅ। ଏହା ଶୁଣି ଦେଖି ଶ୍ରୀଧର ପଚାରିଲା ପାଦ ତଳକେ ପଡ଼ି, ମା ତୁମେ ଏତେ ସୈନ୍ୟ କେଉଁଠୁ ଆଣିଲ? ମଙ୍ଗଳା ମା କହିଲେ, ଏତେ ଏତେ ସୈନ୍ୟ ମୋ ଦେହରୁ ମୁଁ ଜାତ କଲି, ତୋ ପାଇଁ ଏସବୁ କଲି। ଏହା ଶୁଣି ଶ୍ରୀଧର ଖୁସି ହେଲା। ଯେତେବେଳେ ଏତେ ସୈନ୍ୟ ମଙ୍ଗଳା ଦେଲେ, ସୁଦର୍ଶନ ରାଜା ଦେଖି କାତର ହେଲେ। ଭାବିଲେ, ଏତେ ବିପରୀତ କେଉଁଠୁ ଏତେ ସୈନ୍ୟ ଆସିଲା? ଏମାନଙ୍କ ଚର୍ଚ୍ଚା ମୁଁ କେମିତି କରିବି? ଭାବି ଯାଇ ମଙ୍ଗଳା ମାଆଙ୍କ ପାଖରେ ମିଳିଲେ। କହିଲେ, ମାତା ମୁଁ କି ବୁଦ୍ଧି କରିବି, ଏତେ ସୈନ୍ୟକୁ ଚର୍ଚ୍ଚା କରିପାରିବିନି। ମଙ୍ଗଳା କହିଲେ, ରାଜା କାତର ହୁଅନି, ତଣ୍ଡୁଳ ମୁଠାଏ ନେଇ ଭଣ୍ଡାର ଘରେ ରଖ। ତୋର ଯେଉଁଦିନ ଲଗ୍ନ ଅଛି ସେଦିନ ହିଁ ହେବ। ସବୁ ନଗ୍ର ନରନାରୀ ଆଉ ବନ୍ଧୁ ପରିଜନକୁ କହିଦିଅ। ସମସ୍ତେ ଆସି ଏକଠାବେ ମିଳିଲେ। ମଗଧ ଦେଶରୁ ମଧୁକର ରାଜା 7 କୋଟି ସୈନ୍ୟ ନେଇ ଆସିଲେ। ଉତ୍ତର ଦେଶରୁ ରାଜା ମାଧବ ବି 7 କୋଟି ସୈନ୍ୟ ନେଇ ଆସିଲେ। କର୍ଣ୍ଣାଟ ଦେଶରୁ ରାଜା ବିଦ୍ୟାଧର 3 ଲକ୍ଷ ସୈନ୍ୟକୁ ନେଇ ଆସିଲେ। କଳାବତୀପୁରରୁ ଚିତ୍ରସେନ ନୃପତି 5 ଖର୍ଚ୍ଚ ସୈନ୍ୟ ନେଇ ଆସିଲେ। ଧୂମାନ୍ତ ଦେଶରୁ ରାଜା ପ୍ରମୋଦ 18 ପଦ୍ମ 3 କୋଟି ବାଦ୍ୟ ବଜାଇ ଆସିଲେ। ପିନାକ ଦେଶରୁ ରାଜା ଶଙ୍କର ଆସିଲେ। ସୁଖ୍ୟାତ ଦେଶରୁ ରାଜା ଜଗମୋହନ କୋଟିଏ ସୈନ୍ୟ ନେଇ ପ୍ରବେଶ ହେଲେ। ଏମିତି 7 ଜଣ ରାଜା ଆସିଲେ। ସୁଦର୍ଶନ ରାଜା ଯାହାକୁ ଯେଉଁ ପ୍ରକାର ସମ୍ମାନ ଦରକାର ସେମିତି ଚର୍ଚ୍ଚା କଲେ। ସେ ରାଜ୍ୟରେ ଏତେ କୌତୁକ ତାହା କହିହେବନି, ଦେଖିଲେ ହିଁ ଜାଣିହେବ। ପଞ୍ଚମୀ ଗୁରୁବାର ଦିନ ସକାଳୁ ବରକନ୍ୟା ସ୍ନାନ କଲେ। ବିବାହଘର ପାଇଁ ସବୁକିଛି ପ୍ରସ୍ତୁତ। ରାତି 5 ଘଡ଼ିରେ ସୁଦର୍ଶନ ରାଜା ମା ମଙ୍ଗଳାକୁ ପଚାରିଲେ, ମା ମୁଁ ଏତେ ସୈନ୍ୟ କେମିତି ଚର୍ଚ୍ଚା କରିବି? ମାନବ କେବେ ବି ହେଲେ ଏହା କରିବ ନା ପାରିବ ନାହିଁ। ମା ମଙ୍ଗଳା ଶୁଣି ଖୁସି ହେଲେ। ରସନିଧି ରସନାଙ୍କୁ ମଙ୍ଗଳା ମା ସୁମରଣା କଲେ। ଏ ଦୁଇ ଜଣ ହେଉଛନ୍ତି ମାଙ୍କ ବ୍ରାହ୍ମଣୀ। ସେମାନଙ୍କୁ କହିଲେ, ତୁମେ ଯାଇ ରାଜାର ରନ୍ଧାଶାଳାରେ ରୋଷେଇ କରି ଯେମିତି ସୈନ୍ୟ ଅଛନ୍ତି, ଯେତେ ସବୁ ସୈନ୍ୟ ଅଛନ୍ତି ସମସ୍ତଙ୍କୁ ପରସିବ। ସଙ୍ଗେ ବ୍ରାହ୍ମଣୀମାନେ ଗଲେ ଆଉ ରୋଷେଇ କଲେ। ଏପଟେ ମା ମଙ୍ଗଳା ଶ୍ରୀଧରକୁ ବରବେଶରେ ସଜାଇଲେ। ବରବେଶ ସାଜି ଶ୍ରୀଧର ଯାଇ ଚଉଦୋଳରେ ବସିଲା। ଶ୍ରୀଧର ପାଖରେ ମା ମଙ୍ଗଳା, ସୋମନାଥ ଡଗର, ଧନେଶ୍ୱର ରାଜା ବି ହେଲେ ଅଛନ୍ତି। ବରବେଶ ଧରି ସିଂହଦ୍ୱାର ପାଖରେ ଯାଇ ପ୍ରବେଶ ହେଲେ। ଶ୍ରୀଧର କହିଲେ, ମା ମୋତେ ସବୁ ଦେଲା, ଆଉ ଗୋଟେ କଥା ମାଗିବି, ଦବ? ମଙ୍ଗଳା ମା କହିଲେ, ମାଗ, ମୁଁ ଦେବି। ଶ୍ରୀଧର କହିଲେ, ମା ମୋତେ ଅଶ୍ୱ ଗୋଟିଏ ଦରକାର। ସିଂହଦ୍ୱାରରେ ମୁଁ ଚାଲି ଚାଲି ଯିବିନି, ଘୋଡ଼ାରେ ବସି ମୁଁ ବେଦୀ ପାଖକୁ ଯିବି, ସିଂହଦ୍ୱାର ଡେଇଁକି ଯିବି। ମା କହିଲେ, ଆରେ ଶ୍ରୀଧର, କେତେ କଥା ତୋର ଶୁଣିବି ମୁଁ? ମୁଁ ଯେତେ ସହିଲିନି ତୋ ମାତା ବି ହେଲେ ସହିନଥାନ୍ତା। ତୁ ଯେତେ କଥା ମୋତେ କହୁଛୁ, ତୋ ଲାଗି ମୁଁ କେତେ ଦୁଃଖ ସହିଲି। ଏସବୁ ତୋର ଭକତିରେ ସନ୍ତୋଷ ହୋଇ ମୁଁ ତୋରି ପାଇଁ କଲି। ଶ୍ରୀଧର କହିଲା, ମା, ତୋ ଦୟାରୁ ମୁଁ ସବୁ ପାଇଲି। ଏବେ ଏଇ ଗୋଟେ କଥା ଦେଲେ ମୁଁ ଖୁସି ହେବି। ତାପରେ ମା ଶୂନ୍ୟରେ ଏକ ଅଶ୍ୱକୁ ଆଣି ଶ୍ରୀଧରକୁ ଦେଲେ। ଏକଥା କେହି ଜାଣନ୍ତିନି। ଅଶ୍ୱକୁ ଦେଖି ସକଳ ଜନ କାତର ହେଲେ। କେଉଁଠୁ ଏ ଅଶ୍ୱ ଆଇଲା କହିଲେ। ଶ୍ରୀଧର ଯାଇ ଅଶ୍ୱରେ ବସିଲା। ତିନି ତାଳ ଉଚ୍ଚ ସିଂହଦ୍ୱାର ଚଢ଼ି ଡେଇଁଗଲା ଅଶ୍ୱ। ଦେଖଣାହାରୀ ଦେଖି ଚକିତ ହେଲେ। କହିଲେ, ଧନ୍ୟ ଧନ୍ୟ ତୋର ପିତାମାତା, ଧନ୍ୟ ତୁ ବୀର, ଧନ୍ୟ ତୋ ଦେଶ। ତାପରେ ଯାଇକି ଶ୍ରୀଧର ବେଦୀରେ ବସିଲା। ସୁଦର୍ଶନ ରାଜାର କନ୍ୟା ଆସି ପିତା କୋଳରେ ବସିଲା। ଶ୍ରୀଧର ବି ନିଜ ପିତା କୋଳରେ ବସିଲେ। ସେ ସମୟରେ ଯେମିତି ବିବାହ ହେଉଥିଲା, ସେ ସବୁର ଆୟୋଜନ ବଡ଼ ଧୁମଧାମରେ ଚାଲିଥିଲା। ବ୍ରାହ୍ମଣ କୁଳଗୋତ୍ର ଉଚ୍ଚାରଣ କଲେ। ଧନେଶ୍ୱର କନ୍ୟା ମୁଣ୍ଡରେ ଉପରାଣ ଗୋଟିଏ ଦେଲେ। ଚାଉଳ ନେଇ ରୂପବତୀ ଶ୍ରୀଧର ଉପରକୁ ଛିଞ୍ଚି ପକାଇଲେ। ପୁଣି ବର ଉପରେ ବି ଏକ ବସ୍ତ୍ର ଉଡ଼ାଇଲେ। ମିଥିଳାରେ ରାମ ସୀତାଙ୍କ ବିବାହ ଭଳି ଶ୍ରୀଧର ଏବଂ ରୂପବତୀର ବିବାହ ବି ସେମିତି ଥିଲା। କୁଶରେ ହସ୍ତଗଣ୍ଠି ପଡ଼ିଲା। ଦାନ ଯୌତୁକ ଦେଲେ ସୁଦର୍ଶନ ରାଜା। 15 17 ବୋଇତ ଦେଲେ। ବିବାହ ସରିଲା। ବରକନ୍ୟାକୁ ନେଇ ଅନ୍ତଃପୁରକୁ ନେଲେ। ନିଜେ ମା ମଙ୍ଗଳା ବରକନ୍ୟାକୁ ଜୁଆ ଖେଳାଇଲେ। ଏପଟେ ରସନିଧି ଆଉ ରସନା ଯାଇ ମଙ୍ଗଳା ମାଆଙ୍କୁ କହିଲେ, ସବୁ ରୋଷେଇ ସରିଲା, ଆଜ୍ଞା ଦେଲେ ପରସିବୁ। ମଙ୍ଗଳା ମା ଆଜ୍ଞା ଦେଲେ। ରାଜା ମାନଙ୍କୁ ଏକାଠି ବସାଇଲେ। ଯାହାକୁ ଯେମନ୍ତ ବସାଇବା କଥା ସେମନ୍ତ ବସାଇ ଅନ୍ନ ବାଢ଼ିଲେ। 84 ବ୍ୟଞ୍ଜନ ତିଆରି କରିଥିଲେ ପରସିବା ପାଇଁ। ଖାଇବା ପରେ ତାମ୍ବୁଳ ପାନ ଦେଲେ। ସମସ୍ତେ ଖୁସିରେ ଫେରିଲେ। ବରକନ୍ୟା ବି ଅନ୍ତଃପୁରକୁ ରେ ଗଲେ ଏବଂ ସେଠାରେ ଖାଇଲେ। ମଧୁଶଯ୍ୟା ପାଇଁ କନ୍ୟାକୁ ସଜାଇଲେ। ସଖୀମାନେ ରାଜକୁମାରୀକୁ କହିଲେ, ଆଗ ତୁ କାନ୍ତକୁ କଥା ନ କହିବୁ, ପ୍ରେମରେ ଗଦଗଦ ହୋଇ ସୁରତି ନ ଦେବୁ, ପତିକୁ ପାଇ ଆମକୁ ଭୁଲିଯିବୁନି। ଏମିତି କହି ସଖୀମାନେ ରାଜଜେମାଙ୍କୁ ମଧ୍ୟଶଯ୍ୟା ମନ୍ଦିରେ ଛାଡ଼ିଲେ। କାମାତୁର ହୋଇ ଶ୍ରୀଧର ଚାହିଁଥିଲା। ଆସ ସଖୀ ପ୍ରିୟ ବୋଲି କର ପ୍ରସାରିଲା। ରାଜଜେମା ଲାଜ ଲାଜ ହୋଇ ଠିଆ ହେଲା। କହିଲା, ମୋ ବଚନ ଶୁଣ ପ୍ରାଣେଶ୍ୱର, ଏ ନବଯୌବନ ସେ ଯେ ସର୍ବଦା ତୁମ୍ଭର, ଚିରକାଳ ଭୋଗ କରୁଥାଅ ପ୍ରାଣନାଥ। ମନ କଥା ଅଛି କିଛି କହିବି ହେ କାନ୍ତ। ଶ୍ରୀଧର କହିଲା, ଶୁଣୁ ମିତଣୀ, ତୁ ଯାହା ମାଗିବୁ ସବୁ ଦେବି। ରାଜଜେମା କହିଲା, ଆଉ କାହାରିକୁ ବିଭା ହେବ ନାହିଁ ମୋର ପ୍ରାଣ ଥିବା ଯାଏଁ। ସଉତୁଣୀ ହିଂସା ମୁଁ ସହିପାରିବିନି। ଶ୍ରୀଧର କହିଲା, ମୁଁ ଆଉ ବିଭା ହେବି ନାହିଁ। ମଙ୍ଗଳାଙ୍କ 112 ଶପଥ ନେଇ କହୁଛି, ଆଜିଠାରୁ ଏ ହେଉଛି ମୋ ହୃଦୟର ଗାର। ଏମିତି କହିଲା ପରେ ରାଜଜେମା ସଧୀରେ ଚାହିଁଲେ ଶ୍ରୀଧରକୁ। ହାସ୍ୟରଙ୍ଗ କୌତୁକ ବେଳୁ ବେଳୁ ହେଲା। ରାତି ପାହିଲା। ସ୍ନାନ ସାରି ଉଭୟ ନିଜ ପୁରକୁ ଗଲେ। ସଖୀମାନେ ରାଜଜେମାଙ୍କୁ ପଚାରନ୍ତି, କହ କହ ସଜନୀ, କି ହେଲା କାଲି ରାତି? କାନ୍ତ ସଙ୍ଗେ ଲବିଣ ଅନ୍ତର କଲୁ ତୁହି ଆମକୁ? ଜଣା ପଡ଼ିଲାନି ପୂର୍ବ ସ୍ନେହ ତୋର ଆଉ ନାହିଁ। ତୋର ମୋର ପିଲାଦିନୁ ସାଙ୍ଗ, ପଚାରିଲେ ମୁହଁ କାହିଁକି ଏମିତି କରୁଛୁ? ଏହା ଶୁଣି ରାଜନନ୍ଦିନୀ କହିଲା, କେତେ ତୁ ଇଙ୍ଗିତ କରୁଛୁ? ତୁମ ଆଗରେ କହିଲେ କି ହବ ଜାଣିନାହିଁ କି ମୁହିଁ? ସଂସାରେ ଖେଳଘର ତ ବିଧାତା ଭିଆଇଛି। ଶୁଣି ସମସ୍ତ ସଖୀ ହରଷ ହୋଇଲେ, ଯେ ଯାହା ପୁରକୁ ଗଲେ। ଚତୁର୍ଥୀ ଅଷ୍ଟମଙ୍ଗଳା ସବୁ ସରିଲା। ଯାହା ସବୁ ବିଧିବିଧାନ ସବୁ ସରିଲା। ବିଭାଘରରେ ସମସ୍ତେ ଖୁସି ହେଲେ। ରାଜାମାନେ ସୁଦର୍ଶନ ରାଜାଙ୍କଠାରୁ ମେଲାଣି ମାଗି ନିଜ ରାଜ୍ୟକୁ ଫେରିଲେ। ଧନେଶ୍ୱର ରାଜା ବଡ଼ ଆନନ୍ଦ ହେଲେ। ତାଙ୍କୁ ଖୁଲଣାର କଥା କିଛି ଜଣାନଥିଲା। ପୂର୍ବ ଦୁଃଖ ତାଙ୍କର କିଛି ମନେ ନଥିଲା। ପୁଅକୁ ପାଇ ସେ ବି ଭୁଲି ଯାଇଥିଲେ। ମନରେ ବିଚାର କରନ୍ତି, ଧନ୍ୟ ଖୁଲଣା ସୁନ୍ଦରୀ, ତାର ନନ୍ଦନ ମୋତେ ଉଦ୍ଧାର କଲା। ଏମିତି ଭାବୁଛନ୍ତି ସେ ଘରକୁ ଯିବା ପାଇଁ। ସୋମନାଥ ଡଗର ବି ସାଙ୍ଗରେ ଅଛି। ଏପଟେ କାହାକୁ କିଛି ନ କହି ମଙ୍ଗଳା ମା ବି ନିଜ ମନ୍ଦିରକୁ ଚଳିଗଲେ। ବିଭାଘରରେ 3 ମାସ ବିତିଗଲା। ଧନେଶ୍ୱର ବି ପୁତ୍ର ସାଙ୍ଗରେ ବିରୂପା ଦେଶରେ ରହିଲେ। ଶ୍ରୀଧର ଏବଂ ରାଜକନ୍ୟାର ବାହାଘର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ଘଟିଲା।
ସେମାନେ ସେଠି ରହିଲେ କି ତାଙ୍କ ଦେଶକୁ ଫେରିଲେ? ଧନେଶ୍ୱର ରାଜା ଶ୍ରୀଧର ସହିତ କ'ଣ ଘଟିଲା କି ଖୁଲଣା ସହିତ କ'ଣ ଘଟିଲା, ନେକ୍ସଟ ଭିଡ଼ିଓରେ ଦେଖିବା।